딱따구리가 뭐야?
딱따구리 also cannot compare with it. 딱따구리는 이거야.
딱따구리가 କ'ଣ ମୁଁ ଜାଣିନି, 딱따구리 କ'ଣ।
I will.
Actually ସାଙ୍ଗମାନେ, ଏଇନା ମୁଁ ଏଠି ଭଙ୍ଗା ଭଙ୍ଗି କରୁଥିଲି ଜିଓନକୁ, ମାନେ ସେ ଯୋଉ କୋକୋମାମଟା ତାର ଅନ୍ କରିଥିଲି, ସେ ଯୋଉ କୁକୁଡ଼ାଟା ସେଠି ଅଛି ତାର ସେପଟେ ଅଛି ଏଇଠି ଖେଳଣାଟା, ସେ ସବୁବେଳେ ଡିଷ୍ଟାନ୍ସରେ ରହିବ, ନହେଲେ ଯଦି ତା ପାଖକୁ ଯିବ, ସିଆ ପାଖକୁ ଯିବ, ତାକୁ ଟିକେ ଖୁମ୍ପି ଦେଇକି ପଳେଇ ଆସିବ। ମୁଁ ସେଇ କଥା କହିଲି କି ତାକୁ ଖୁମ୍ପି ଦଉଛି ବୋଲି।
이게 딱따구리야.
ତାକ୍ତାଗୁରି କାଟଣା। ସେଠୁ ସେ ଯୋଉ କୋକୋମାମଟା ମୁଁ କହିଲି ତା ପାଖକୁ ଯେତେବେଳେ ଯାଉଛି, ସେ ଗୋଟେ ଖୁମ୍ପି ଦେଇକି ତାକୁ ପଳେଇ ଆସୁଛି, ମାନେ ସିଆକୁ। ମାନେ ସିଏ ସେଥିପାଇଁ ନୁହଁ ମୋତେ ପୁରା କାଠଣା ଚଢ଼େଇ ସହିତ କମ୍ପେୟାର କରି କହୁଛନ୍ତି, ତୁ ଯୋଉ ମୋତେ ଖୁମ୍ପା ମାରୁ, ସେ ଖୁମ୍ପା ଆଜିକାଲିକା ଡେଟ୍ରେ କେହି ମାରୁନଥିବେ। ମାନେ ସେ ଏମିତି ଗୋଟେ ଗୋଟେ କଥା କହିବ, ପୁରା ହସି ହସି ଗଡ଼ିବ ମଣିଷ। ଏଠି ଦେଖୁନୁ, ଆଉ ଗୋଟେ ପିଲା କେମିତି ହାତ ଖାଉଛି। ଖାଇବାକୁ ଦେଲେ ଖାଇବନି, ହାତ ଖିଆ ହବ ତାର ସବୁବେଳେ। ତ ଏଇନା ଆସିକି ଘରୁ ପହଞ୍ଚିଲୁ ଜଷ୍ଟ। ଟାଇମ୍ ଆପଣ ଦେଖିପାରୁଥିବେ ସେପଟେ 10ଟା 7। ଆଉ ଏଇଠି ସବୁ ଯାକ ଲଣ୍ଡ୍ରି ଗୁଡ଼ାକ ମାନେ ଶୁଖେଇ ଦେଇକି ପଳେଇଥିଲି। ଏଇନା ସେଇ ସବୁ ଭଙ୍ଗା ଭଙ୍ଗିକୁ ରଖୁଛି। ଆଉ ବେଶୀ କିଛି କାମ ନାହିଁ, ଖାଲି ଏଗୁଡ଼ା ସବୁ ଅର୍ଗାନାଇଜ୍ କରି ରଖାହବ। ଆଉ ମାମା କିଛି ଖାଇବା ଜିନିଷ ଦେଇଛନ୍ତି, ବାସ୍ ସେଗୁଡ଼ାକ ଟିକେ ଅର୍ଗାନାଇଜ୍ କରି ରଖାହବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ମାମା ଯାଇଥିଲେ କିଛି ଦିନ ତଳେ, ମାନେ ୱାନ୍ ୱିକ୍ ତଳେ ଯାଇଥିଲେ, ୱାନ୍ ୱିକ୍ ନା 2 ୱିକ୍ ତଳେ ଯାଇଥିଲେ, ହେଉଛି ଜାପାନ ଯାଇଥିଲେ। ତ ସିଆ ପାଇଁ ଦୁଇଟା ଜିନିଷ ଆଣିଛନ୍ତି, କ୍ୟୁଟ୍ କ୍ୟୁଟ୍ ଜିନିଷ। ତ ଦେଖାଉଛି। ମୋର କ'ଣ ଖାଲି କ୍ରିମ୍, ଫେସ୍ ୱାଶ୍, ମାନେ କସ୍ମେଟିକ୍ ସବୁ ନେଇକି ଆସିଛନ୍ତି। ସିଆର ବି କସ୍ମେଟିକ୍ ଅଛି, ବଟ୍ ଆଉ ଦୁଇଟା ଜିନିଷ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ସିଆର ଗୋଟେ, ଏଇଟା ହେଉଛି କ୍ଲିପ୍ଟା। ମୁଁ ଏଇଟା ଅଲରେଡ଼ି ସିଆକୁ କାଢ଼ିକି ୟୁଜ୍ କରିଦେଇଥିଲି, ହେଲା, ହେଲୋ କିଟିର। ତ ମୁଁ ପୁରା କ୍ୟୁଟ୍ଟା ହେଇଛି, ସିଆକୁ ବି ବଢ଼ିଆ ମାନୁଛି କ୍ଲିପ୍ଟା। ତ ଏଇଟା ସାଙ୍ଗମାନେ ଦେଖାଉଛି, ଦେଖନ୍ତୁ। ଏଇ କ'ଣ ହେଇଛି? ସେ କେମିତି ସେ କାନ୍ଦୁଛି ସେଠି। ଯାଉ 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 ଯାଉଛି। ଏଇଠି ଏଇଟା ହେଉଛି ସିଆନର। ଏଇଟା ବି ସେଇ ହେଲୋ କିଟିର। ବଢ଼ିଆ ହେଇଛି ନା? କ୍ୟୁଟ୍ ହେଇଛି। ୟୋବୋ ହୋଲ୍ଡ। ତ ଏ ଦୁଇଟା, ତା ବାଦେ ମୋର ଏଠି ସବୁ ଏଇଟା ହେଉଛି ସୋପ୍ଟା। ଏଇଟା କି ସୋପ୍ କେଜାଣି, ମୁଁ ଜାଣିନି। ଏଇଟା ଗୋଟେ କ'ଣ କ୍ରିମ୍ ନେଇକି ଆଣିଛନ୍ତି ଭାଇ। ଏଠି ବି କ'ଣ କହିଲେ, ଜାପାନିଜରେ ସବୁ ଲେଖା ହେଇଛି ନା, ମୋତେ ଜାପାନିଜ ପଢ଼ି ଆସେନି, ତ ମୁଁ ଜାଣି ପାରୁନି। ତ ତାକୁ ଟ୍ରାନ୍ସଲେଟର ୟୁଜ୍ କରି ଦେଖିବା ପାଇଁ ପଡ଼ିବ। ତ ସେଇଟା ହେଉଛି ଗୋଟେ ଫୋମ୍ଟା, ଫେସିଆଲ ଫୋମ୍ଟା।
얘 배고픈 거 아니냐?
배고파 아니야. 조금 있다가. ମାନେ ଏଇନା ମୋଗଦଙ୍ଗରୁ ନେଇକି ଆସିଲି। ଆଉ ଓ କ'ଣ ହେଇଛି, କ'ଣ ହେଇଛି? କିଏ କାନ୍ଦୁଥିଲା? କାହିଁକି କାନ୍ଦ ହଉଛି? ଥୋଏସ।
토했어? 어디?
ହଁ।
어디다?
ସେ ଟିକେ ଏଇନା କାଲି ପର୍ଯ୍ୟନ୍ତ ମୋତେ ଟିକେ ହଇରାଣ କରିବ। ଆଉ 2 ଦିନ ଯାକ କଳସୀ ଭଳିଆ କାଖେଇକି ରଖା ହେଇଥିଲା ନା, ଆଉ ସଡନଲି ପୁଣି ଟିନକୁ ଅସୁବିଧା ହବ ଆଉ, ନାଇଁ କି? ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଦେଖନ୍ତୁ, ଛୋଟ ଛୁଆ ହଉ କି ବଡ଼ ଛୁଆ ହଉ ଭାଇ, ମାନେ ଲାଟ୍ରିନ୍ଟାକୁ ଆଉ କ'ଣ କି ଖାଇଦେବ କି? ନିଜ ଛୁଆ ହେଲେ ବି ଲାଟ୍ରିନ୍ଟା ତ ଲାଟ୍ରିନ୍। ତ ଆଜି କ'ଣ ହେଇଛି ନା, ମୁଁ ଲଞ୍ଚ କଲା ଟାଇମ୍ରେ ବିଶ୍ୱାସ କରିବେନି, ମୁଁ ଖାଉଛି ଜଷ୍ଟ, ସିଏ କେବେ ଏମିତି କରିନଥିଲା, ଆଜି ଫାର୍ଷ୍ଟ ଟାଇମ୍। ମାନେ ସବୁବେଳେ ଅଲଗା ଟାଇମ୍ରେ କରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସେ ଲାଟ୍ରିନ୍ଟି କରିଦେଇଛନ୍ତି। ସେଇଠୁ ମୁଁ ଜଷ୍ଟ ଏମିତିକା ପାଟିରେ ତ ପୁରେଇଛି, ଆଉ ମୋତେ ସ୍ମେଲ୍ଟା ଆସିଲା। ମୁଁ ସେଠି ଦେଖିଲା ବେଳକୁ ମୁଁ ଭାବିଲି ବୋଧେ ସେମିତି କିଛି ନର୍ମାଲ୍ ଅସନା ଫସନା କାମ ଟିକେ କରିଛି। ଭାଇ, ଦେଖିଲା ବେଳକୁ ନା, ପୁରା ଡାଇପରଟି ପୁରା ଭିଜି ଯାଇଛନ୍ତି। ସେଇଠୁ ମୁଁ କ'ଣ କଲି ନା, ଗଲି, ମୁଁ ତାକୁ ଖୋଲିଦେଲା ବେଳକୁ ଆଜି ବି କେମିତି କେଜାଣି ସେ ଡାଇପରରୁ ବି ଟିକେ ଲିକ୍ ହେଇଯାଇଛି। ସେଠୁ ମୋତେ ସତରେ ମୋ ପାଟିରେ ଖାଇବାଟା ପୁରେଇଛି ନା, ମୋତେ ଟିକେ ଓକାର ଆସିଗଲା। ମୋ ଶ୍ୱଶୁରଙ୍କୁ ଦେଖିବ ଆଉ ସିଏ ଅସନା ଲାଗୁଛି, ଏମିତି ଲାଗୁଛି, ସେମିତି ଲାଗୁଛି, ଚାଲା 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 ତାଙ୍କର। ମାନେ ମୁଁ କହିଲେ ଅନେଇଥାଏ, ମୁଁ ଆଉ କିଛି କହୁନଥାଏ। ସେଇଠୁ ଜିଅନ୍ କହିଲେ କି ମୁଁ ନେଇକି କରିଦେବି। ଆକ୍ଚୁଆଲି ମୁଁ ସେମିତି କିଛି ଅସନା ଫସନା ମୁଁ ଟିକେ ବାରେ ହେଲା, କିନ୍ତୁ ଏବେ ଆଉ ଛୁଆ ହେଲା ପରେ ଆଉ କ'ଣ ବାରିବି? ସେଥିପାଇଁ ମୁଁ ମୋ ବାପ ଘର ଲୋକ ମୋତେ ସବୁବେଳେ ଟଣ୍ଟ ମାରନ୍ତି, ଏତେ ସୁନ୍ଦର ଦେଖେଇ ହଉ, ଏଇନା ପୁଣି ସବୁ କେମିତି କରୁଛୁ, ନିଜ ଛୁଆ ବୋଲି ସବୁ କରିଦେଉଛୁ। ତ ଜିନିଷଟା ହେଉଛି ସେଇଆ, ସମସ୍ତଙ୍କ ଲାଇଫରେ ସେମିତିକା ବାହାଘର ପୂର୍ବରୁ ଗୋଟେ ଜିନିଷ ଥାଏ, ବାହାଘର ପରେ ଛୁଆ ହେଲା ପରେ ଆଉ ଗୋଟେ। ତ ମୋର ବି ସେଇଆ। ତ ଏମିତିକା ହେଇକି ମୋ ଶ୍ୱଶୁରଙ୍କୁ ଦେଖିବ ଆଉ ମୋ ସିଆ ସୁନ୍ଦର, ମୋ ସିଆର ସେଇଟା ସୁନ୍ଦର, ମାନେ ଝାଡ଼ାଟେ ବି ସୁନ୍ଦର ହେଲା। ଆଉ ମୋତେ ଯଦି କିଏ କହିବ ଖାଇବାକୁ ବି ମୁଁ ଖାଇଦେବି। ମାନେ ବିଶ୍ୱାସ କରିବେନି, ମୁଁ ଏ କଥା ଶୁଣିକି ମୋତେ ଯେତିକି ହସ ମାଡ଼ୁଥାଏ, ମାନେ ସେତିକି ଗୋଟେ ଇନସାଇଡ୍ ସତ କଥା, ଯଦି ଅନେଷ୍ଟ ଜିନିଷ କହୁଛି, ଖୁସି ବି ଲାଗୁଥାଏ କି ଚାଲ, ତାକୁ ଏତେ ଲଭେବଲ୍ ଗ୍ରାଣ୍ଡ ପେରେଣ୍ଟସ୍ ମିଳିଛନ୍ତି। ଆଉ ଗୋଟେ ଜିନିଷ, ସେମାନେ ଯେଉଁ ଭଳିଆ ମୋ ଉପରେ, ମାନେ ମୋତେ ଯେଉଁ ଭଳିଆ ଜୋକ୍ ମୋର ବନେଇଦେଲେ, ମଜାକ ଉଡ଼େଇଦେଲେ, ମାନେ ମୋତେ ଖରାପ ବି ଲାଗୁଥାଏ ଟିକେ ଟିକେ ହେଲା। କିନ୍ତୁ କ'ଣ କରିବା, ଯେତେବେଳେ ଏମିତିକା ସରାଉଣ୍ଡିଂରେ ମଣିଷ ଥିବ ନା, ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଡ଼େ ମୋତେ ବାନ୍ତି ଲାଗୁଥାଏ, ମାନେ ସତ କଥା, ମୋତେ ଟିକେ ଓକାରେ ଲାଗୁଥାଏ। ଆଉ ସେପଟେ ଖାଇବା ଗୁଡ଼ାକ ମୋ ସାମ୍ନାରେ ଥୁଆ ହେଇଛି, ଏପଟେ ସିଆ ମ୍ୟାଡ଼ାମ୍ ସାରି ଦେଇଛନ୍ତି ସବୁ ଜିନିଷ। ତ ସବୁ ସାଇଡ଼୍ କଲି, ମାନେ ମାମା ସବୁ ଉଠେଇକି ନେଇଗଲେ ସେଠୁ, ମାନେ ଖାଇବା ଜିନିଷ। ମୁଁ ସେଠୁ ସିଆକୁ ଡାଇରେକ୍ଟ ନେଇକି ବାଥରୁମ୍ ଯାଇକି ଧୁଆଧୁଇ କରିକି ଆସିଲି। ମୁଁ ତାକୁ ପୋଛିନି ବି, ମାନେ ତା ପଛପଟଟି ମୁଁ ତାକୁ ପୋଛିନି, ତା ଜେଜେମା ଆସିକି ସେମିତି ପାଣି ଲାଗିଛି, ସେ ଦେହରେ ଆସିକି ଗୋଟେ ଗେଲ କରିଦେଲେ ସେଇଠି। ମାନେ ସେ ଯୋଉ ତା ବ୍ୟାକ୍ ସାଇଡ଼୍ରେ ଯେତିକ ସବୁ ପାଣି ତାଙ୍କ ଓଠରେ ହେଲା। ମୁଁ ଏତେ ଦେଖିକି ମୁଁ ଏତେ ଆଶ୍ଚର୍ଯ୍ୟ, ଆଉ କୁହନ୍ତୁନି। ତ ଏଇଭଳିଆ ସବୁ କଥା ଆଜି ମୁଁ ସିଆରି ପାଇଁକି ମୋ ଶ୍ୱଶୁରଙ୍କ ଠାରୁ ଟିକେ ଶୁଣିଛି ଦିପଦ ହେଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ନେକ୍ସଟ ଡେ। ସକାଳୁ ସକାଳୁ ଚାରିଆଡ଼େ ପୁରା ବରଫ ରାତିରେ ପଡ଼ିଥିଲା। ତ ଆମେ ଆସିଲା ବେଳକୁ କାଲି ସଉଲରେ ମାନେ ପଡ଼ିଲା, କିନ୍ତୁ ଏଠି ଆସିକି ରାତି 12ଟା 1 ବେଳକୁ ବୋଧେ ସ୍ନୋଫଲ୍ ହେଇଛି। ତ ସକାଳୁ ଉଠିଲା ବେଳକୁ ଚାରିଆଡ଼େ ପୁଣି ଧଳା। ତ ଏଇନା ଟାଇମ୍ ଆସିକି 10:30 ହେଲାଣି। ସିଆକୁ ନେଇକି ତା ଡେ କେୟାରରେ ଛାଡ଼ିକି ମୁଁ ଆଜି ଟିନୁ ମୋ ପାଇଁ ରୋଷେଇ କରୁଛି ଇଣ୍ଡିଆନ୍ ଖାଇବା। ବଟ୍ ମୁଁ ଜାଣିନି କ'ଣ ବନେଇବି, ଖାଲି ଆଗ ଭାତଟା ଯାଉଛି ବସେଇବି, ତାପରେ ଯାଇ ଦେଖାଯିବ। ଆଉ ମୁଁ ଖାଇ ପିଇକି 12ଟା ସୁଦ୍ଧା ମୋତେ ବି ଯାଇକି ଟିନୁକୁ ପଢ଼ାପଢ଼ି କରିବାର ଅଛି। ତାପରେ ଆସିଲା ବେଳକୁ ସିଆକୁ ନେଇକି ଆସିବା। ଚାଲ ଦେଖିବା ଦିନଟା ଆଜି କେମିତି କ'ଣ କଟୁଛି। ସିଆରି ତ ଗଲା ବେଳକୁ କ'ଣ କରୁଛି ନା, ଆଜି ସବୁବେଳେ ସେ ଠିକ୍ ଟାଇମ୍ ବେଳକୁ ଟିକେ ଫୁପି କରିଦେଇଥିବ। ତ ସବୁ ରେଡ଼ି ରେଡ଼ି କରିସାରିଲା ପରେ ସେ ଫୁପି କଲା, ପୁଣି ତାକୁ ପୁଣି ଚେଞ୍ଜ ଚାଞ୍ଜ କରି ଗଲାବେଳକୁ ଟିକେ 5 ମିନିଟ୍ ଖଣ୍ଡେ ଲେଟ୍ ହେଇଥିଲା ଆଜି। ତ ସେଇଆ ହେଉଛି କଥା। ଚାଲ, 10:30, 11ଟା ବାଜିଲାଣି, ମୁଁ ଆଗ ମୋ ଖାଇବାଟା ବନାଏ। ତ ଚାଲ, ଆଜି ଅଣ୍ଡା ତରକାରୀ ବନେଇବି ବୋଲି ଭାବୁଛି। ବହୁତ ଦିନ ହେଲାଣି ଅଣ୍ଡା ତରକାରୀ ଖାଇନି, ଇଚ୍ଛା ବି ହେଉଥିଲା, କିନ୍ତୁ ସତ କହିବି ସାଙ୍ଗମାନେ, ମୋର ମସଲା ଖାଇଲେ ଆଉ ଡାଇଜେସନ୍ ହେଉନି ଠିକ୍ସେ, ତ ସେଥିପାଇଁ ଆଉ ଖାଇପାରୁନି। ତ ଯାହା ବି ହଉନା କାହିଁକି, ଆଜି ଟିକେ କମ୍ ମସଲାରେ ଅଣ୍ଡା ତରକାରୀ ବନେଇବା। ମୁଁ ବି ଏମିତି ବି ବହୁତ କମ୍ ମସଲାରେ ବନାଏ। ତ ଏଇଟା ଦେଖନ୍ତୁ, ଏଇଠି କଲରାଟା, ମାନେ ମୋର ମନେ ନାହିଁ, ସେଟା ଭିତରକୁ ରହିଯାଇଛି ଫ୍ରିଜରେ, ନଷ୍ଟ ହେଇଗଲା ପୁରା ଏବେ। ମାନେ ଏତେ ଟଙ୍କା ଦେଇ କିଣିକି ନଷ୍ଟ ହେଇଗଲେ ଭାରି ବାଧେ। ତ ମୁଁ ଭାବିଥିଲି ଆଜି କି, ମାନେ ମୁଁ ସେତେବେଳେ ଭାବିଥିଲି ବନେଇକି ଖାଇଦେବି ବୋଲି, ମୋତେ ବହୁତ ପସନ୍ଦ କଲରା। କିନ୍ତୁ ଘରକୁ ପଳେଇଥିଲି 2 ଦିନ ପାଇଁ, ଆସିଲା ପରେ ଆର କଣ୍ଡିସନଟି ଇଏ ପୁରା ତାଙ୍କର ଦେହାନ୍ତ ହେଇଯାଇଛି। ଛାଡ଼, ହବନି। ତମେ ଅଣ୍ଡା ତରକାରୀ ଆଜି ବନେଇବା। ଏଠି ମୋର ଅଣ୍ଡା ସିଝା ବସେଇଦେଲି, ଚାରିଟା ଅଣ୍ଡା ହିଁ ବସେଇଛି। ଏଥିରେ ପୁଣି ମୁଁ ଚାରିଟାକୁ ବି ଖାଇପାରିବିନି, ମୁଁ ଦୁଇଟା ହିଁ ଖାଇବି। ଆଉ ଦୁଇଟା ଜିଓନ ଯଦି ଖାଇବେ ଖାଇବେ, ନହେଲେ ସେମିତି ଫ୍ରିଜରେ ହେଲେ ତାକୁ ପୁଣି ପଛରେ ଖିଆ ହବ। ଆଉ ମୁଁ ନା ଏଠି ଭାତରେ ଆଳୁ ସିଝାଏ, ମୋତେ ଟିକେ ଅସନା ଲାଗେ ଅଣ୍ଡା ସହିତ ସିଝାଇବା ପାଇଁ କି। ଅଣ୍ଡା ଧୋଇକି ସିଝାଏ, କିନ୍ତୁ ଆଜି ଭାତଟା ଏକାଠି ବନଉଥିଲି ନା, ମୁଁ କହିଲି ଚାଲ ଆଜି ଭାତରେ ହିଁ ଆଳୁ ସିଝେଇବା, କାହିଁକିନା ଅଣ୍ଡାରେ ଟିକେ ଅସନା ଲାଗେ। ଆଉ ଏଇ ଯେଉଁ ଠକ୍ ଠକ୍ ସାଉଣ୍ଡ ହେଉଛି ନୁହଁ କି, ଉପର ଘରଟା ହେଉଛି, ଉପର ଘର ନା ତଳୁ ଘର ସାଉଣ୍ଡ ଆସୁଛି କେଜାଣି, ମୋତେ ତ ଉପରୁ ଲାଗୁଛି। ତାଙ୍କର ଯେଉଁ କନଷ୍ଟ୍ରକ୍ସନ୍ କାମ ହବାର ଥିଲା, ସେ ସରି ଲେଟର୍ ଲେଖିକି ଦେଇଥିଲେ, ବ୍ରେଡ଼୍ ଦେଇଥିଲେ ଖାଇବା ପାଇଁ କି। ତ ଆଜିଠୁ ବୋଧ ହୁଏ ତାଙ୍କର ଷ୍ଟାର୍ଟ ହେଉଛି। ତ ମୋତେ ଭାରି କ'ଣ କହିଲେ, ମାନେ ମୁଣ୍ଡ ବିନ୍ଧା ହେଲାଣି। ଇଏ ତ ଏତିକି, ତାପରେ ସେମାନେ କଟର ଗୁଡ଼ାକ ବି ଚଲାଉଛନ୍ତି ନା, ପୁରା ଘଡ଼ର ଘଡ଼ର ସାଉଣ୍ଡ ହେଉଛି, ଜୋରେ ପୁରା ହେଉଛି। ତ ଭାଗ୍ୟ ଭଲ ମୁଁ ସିଆକୁ ନେଇକି ଛାଡ଼ୁଛି ଅରନିଚିପରେ, ନହେଲେ ସିଏ ବି ପୁରା ଇରିଟେଟ୍ ହେଇଯାନ୍ତା। ଛୋଟ ଛୁଆଟା ନା, ଏତେ ସାଉଣ୍ଡ ଫାଉଣ୍ଡରେ ସେ କେବେ ରହିନି। ଆଉ ମୁଁ ବି ଏଇନା ମୋର ମାନେ ଖାଇବା ପିଇବା ସାରିକି ମୁଁ ବି ପଳେଇବି। ଆମେ ମା ଝିଅ ଆସିଲା ବେଳକୁ 4ଟା 4:30 ମାନେ ଘରକୁ। ତ ଏମାନେ ବୋଧେ ଆଉ କାମ କରିବେ ସେଇ ସନ୍ଧ୍ୟା 6ଟା, 5ଟା 6ଟା ଯାଏଁ କାମ କରିବେ, ରାତିରେ ତ ହେବନି। ତ ଭଲ ହେଲା ଆକ୍ଚୁଆଲି, ୱାର୍କିଂ ଡେ ମାନଙ୍କରେ ବି ସେମାନେ କରୁଛନ୍ତି। ଆମ ଘରେ ବି ଆମେ କେହି ରହୁନୁ ନା, ତ ସେଥିପାଇଁ ଟିକେ ରିଲାକ୍ସ ଲାଗୁଛି। ଆଉ ଯଦି ଘରେ ଆମେ ରହିଥାନ୍ତୁ ଆଉ ଏମିତି ସବୁ କାମ ଚାଲିଥାନ୍ତା, ଭାଇ ହୋଲ୍ ଡେ ଏମିତିକା ସାଉଣ୍ଡରେ ରହିଲା ବେଳକୁ ମୁଣ୍ଡ ଖରାପ। ମୁଁ ଆଗରୁ କ'ଣ ସାଉଣ୍ଡରେ ମୋର କିଛି ପ୍ରୋବ୍ଲେମ୍ ହୁଏନି, ଯେହେତୁ ମୁଁ ଇଣ୍ଡିଆରୁ ଆସିଛି। କିନ୍ତୁ ଏଠି ଏମିତିକା ଏନଭାୟରମେଣ୍ଟରେ ରହି ରହିକି ଟିକେ ଅଭ୍ୟାସ ହେଲାଣି। ଟିକେ ସାଉଣ୍ଡ ଫାଉଣ୍ଡ ଯଦି ପୁରା ଅଧିକ ହେଉଛି ନା, ବିଶ୍ୱାସ କରିବେନି, ମୋର ଫାଳିକିଆ ମୁଣ୍ଡ ବିନ୍ଧା ହେଉଛି। ତ ଭାରି ଇରିଟେଟ୍ ଲାଗୁଛି। ଆଉ କ'ଣ କରିବା, ସବୁ ସିଚୁଏସନ୍କୁ ଫେସ୍ କରିକି ଯିବା ପାଇଁ ପଡ଼ିବ। ଆଉ ସେମାନେ ତ ଆଗୁଆ ବି ଆମକୁ ଜଣେଇଛନ୍ତି। ତ ମୁଁ ଖାଲି କେମିତିକା ମୋର ରୋଷେଇଟା ସାରିକି ଖାଇଦେଇକି ମୁଁ ଚାଲିଲି ଆଗ। ତ ଏଠି ମୋର ମସଲା କଷାଟା ଚାଲିଛି, ବହୁତ ହି କମ୍ ମସଲା ବନେଇଛି।
ମାନେ ଏମିତି ଜଣା ପଡୁଛି କି କ'ଣ କେଜାଣି, କିନ୍ତୁ ବହୁତ ହି କମ୍ ମସଲା। ଏଠି ରହିଲା ଅଣ୍ଡି ଆଳୁ ଭାତ ବି ବନା ହେଇଯାଇଛି। ଚାଲ, ଜଲ୍ଦି ଜଲ୍ଦି କେମିତି ସରିଗଲା ପରେ ଗୋଟେ ଟେନସନ୍ ଯିବ। ଏ ଯେଉଁ ମସଲାର ସ୍ମେଲଟା ବି ପୁରା ଘର ଭିତରେ ଚାରିଆଡ଼େ ହେଇଗଲାଣି। ତ ସାଙ୍ଗମାନେ, ଏଠି ଅଣ୍ଡା ତରକାରୀ ପୁରା ରେଡ଼ି। ବାକି କଲର୍ଟା ଟିକେ ରେଡ଼୍ ଦେଖା ହେଉନି। ନାଇଁ ତ ଦେଖାହେଉଛି କ୍ୟାମେରାରେ କେମିତି ଦେଖାହେଉଛି କି ନାଇଁ, ରିଅଲ୍ ଆକ୍ଚୁଆଲ୍ କଲର୍ ହେଉଛି ରେଡ଼୍ ଅଛି। ତ ଏପଟୁ ବି ମୁଁ ଖୋଲି ଦେଇଛି ନା, ଯେଉଁ ସବୁ ସ୍ମେଲ୍ ଗୁଡ଼ାକ ଅଛି, ସେଥିପାଇଁ ମୁଁ ଦୁଇପଟ ସାଇଡ଼୍ର ବାଲକୋନି ବି ଖୋଲି ଦେଇଛି। ସେପଟେ ବି ଖୋଲି ଦେଇଛି, ଏପଟେ ବି ଖୋଲି ଦେଇଛି। ତ ଅଲମୋଷ୍ଟ ମସଲାର ସ୍ମେଲ୍ ସବୁ ପଳେଇଲାଣି, ଆଉ ଯାହା ଟିକେ ଟିକେ ଅଛି, ଆଉ ଟିକେ ପରେ ଯିବ ଭାରି। ଆଉ ତ ମୋ ଅଣ୍ଡା ତରକାରୀ ବି ପୁରା ରେଡ଼ି। ଚାଲ, ମୁଁ ଖାଇଦିଏ ଆଗ। ମାନେ ମୁଁ ଜଙ୍କ ଫୁଡ଼୍ ସବୁ ଖାଇବିନି ବୋଲି ମନା କଲି ବୋଲି ଜିଓନ ଦେଖେଇକି କେତେ ବଡ଼ ଚିପ୍ସ ପ୍ୟାକେଟ୍ ନେଇକି ଆସିଛନ୍ତି। ମୁଁ ଜିଓନକୁ ଯେଉଁ ଜିନିଷ ମନା କରିବି ନୁହଁ କି, ସେ ସେଇ ଜିନିଷଟା ହିଁ କରିବେ। ମୁଁ ମନା କଲି କି ମୁଁ ଏବେ ଆଉ ଜଙ୍କ ଫୁଡ଼୍ କିଛି ଖାଇବିନି, ଜିଓନ ନେଇକି ଆସିଛନ୍ତି କାଲି ରାତିରେ। ମୁଁ ଖାଇକି ଏଠି ଅଧା ସରି ସାରିଲିଣି ତା ଦେହରୁ। ମାନେ ଏପଟେ ରୋଷେଇ କରୁଛି, ଏଠି ଠିଆ ହେଇକି ଖାଉଛି। ଆଉ ତ ସାଙ୍ଗମାନେ, ଖାଇ ପିଇ ସାରିକି ମୁଁ ବାହାରକୁ ଆସିଥିଲି। ସେଠି ସେ ବିଲେଇ କେମିତି ଅନେଇଛି ଏଠି। ଏଇଟା କ'ଣ? ହଁ, ଏଇଠୁ ହିଁ ସବୁବେଳେ କୁକୁଡ଼ାର ସାଉଣ୍ଡଟା ଆସେ ସକାଳୁ ସକାଳୁ ବୋଧେ। ଏଇଟା ଆକ୍ଚୁଆଲି ଗାଁ ଏରିଆ ଟିକେ ରହୁଛି ନା, ତ ଏଇଟା ବି ଜଣଙ୍କର ଘର। ଏଇଟା ହେଲା ଜଣଙ୍କର ଘର। ଏପଟ ସାଇଡ଼୍ରେ ତାଙ୍କର ସବୁ ପେଟ୍ସ ଗୁଡ଼ାକ ରଖିଛନ୍ତି, କୁକୁଡ଼ା, ଛେଳି, ଏ ସରି, ଛେଳି କହୁଛି ବା, କୁକୁର ବି ଅଛି, ବିଲେଇ ବି ରଖିଛନ୍ତି। ତ ଏମିତିକା ସବୁ କିଛି ଜଣାପଡ଼ୁଛି। ତା ଭିତରେ କୁକୁଡ଼ା ଗୁଡ଼ାକ ବି ଜଣାପଡ଼ୁଛନ୍ତି, ଦେଖାଉନଥିବ ଆପଣଙ୍କୁ। ଏଇଠି ଅନେଇଛି ଗୋଟେ ଗୋଟେ କୁକୁର ଭୁକୁଛି ନା କ'ଣ। ତ ଏଇଟା ଆମ ବ୍ୟାକ୍ ସାଇଡ଼୍ ଏରିଆଟା କିଛି ଦେଖିବାକୁ ଏମିତିକା ବହୁତ ଭଲ ଲାଗେ ଆକ୍ଚୁଆଲି। ଆଉ ଏଠି ରହିଲା ଆମ ଆପାର୍ଟମେଣ୍ଟ ଯେଉଁଟା ସବୁ ରହୁଛି ନା, ବିଲେଇ ରହୁଛନ୍ତି, ତାଙ୍କର ସବୁ କ୍ୟାଟ୍ ଫୁଡ଼୍ ଗୁଡ଼ାକ ତାଙ୍କୁ ଦିଆହେଇଛି। ଏଇଠି ପାଣି ବି ତାଙ୍କୁ ଦିଆହେଇଛି। ତାଙ୍କର ଗୋଟେ ଛୋଟିଆ ଘରଟେ ହୋଇଯାଇଛି। ଆଉ ଏଇଟା ଆକ୍ଚୁଆଲି ମାନେ ପେପର ବକ୍ସଟା ବନେଇ ଦେଇଛନ୍ତି, ଏତେ ସ୍ନୋଫଲ୍ ହେଉଥିଲା ନା, ସେଥିପାଇଁ ବୋଧେ। ତ ମୁଁ ଆସିକି ଏଠି ଟିକେ ଟହଲ ମାରୁଛି। ତ ସିଆକୁ ଯିବି ଆଉ ଆଣିବାକୁ ଅଧଘଣ୍ଟା ଖଣ୍ଡେ। ତ ସେଥିପାଇଁ ଭାବିଲି କି ଏଇଠି ଖରା ଟିକେ ହେଉଛି ନା, ଭଲ ଲାଗୁଛି ଆକ୍ଚୁଆଲି ବୁଲିବା ପାଇଁକି। ଆଜି କାହିଁକି ଏତେ ଥଣ୍ଡା ଲାଗୁନି କି ମୁଁ ଖରାରେ ଠିଆ ହେଇଛି ବୋଲି ଜଣାପଡ଼ୁନି। ତ ସେଥିପାଇଁ ମୁଁ କହିଲି ନା, ଟିକେ ଏଇଠି ବୁଲିବା। ସିଆକୁ ଆଉ କିଛି ସମୟ ଗଲା ପରେ, ମାନେ ଆଉ ଅଧଘଣ୍ଟା ଖଣ୍ଡେ ଗଲା ପରେ ତାକୁ ଯାଇକି ନେଇକି ଆସିବି। ତ ସେଇଆ ହେଉଛି କଥା। ଚାଲ ସାଙ୍ଗମାନେ, ସିଆ ଆସୁ, ସିଆକୁ ଆପଣଙ୍କୁ ଦେଖେଇକି ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ସିଆ ବିନା ଭିଡ଼ିଓ ଏଣ୍ଡ କରିବାକୁ ମୋତେ ଭଲ ଲାଗୁନି କି ଆପଣମାନଙ୍କୁ ବି ଭଲ ଲାଗିବନି। ଆମ ସିଆ ଏଇନା ଆସିଲା, କିନ୍ତୁ ଅନେଇ ସେ ଆଜି ପ୍ରବଳ ଶୋଇଛି। ତା ଟିଚର କହିଲେ ସେ ଆଜି ପ୍ରବଳ ଶୋଇଛି। ଚାଲ, ଘରକୁ ଯିବା। ଖୟାଙ୍ଗି ଖୟାଙ୍ଗି ଅଧିଶ ଚଗି ସେ ଭିତରକୁ ପଳେଇଲା। ବିଲେଇଟା ଥିଲା, ତାକୁ ଦେଖାଉଥିଲେ ସେ ଏଇଠି ଅଛି ଏଇଠି ସେ କାର୍ ତଳେ। ସିଏ ୟଗିବା ୟଗିବା ଖୋୟାଙ୍ଗି ଖୋୟାଙ୍ଗି ଖୋୟାଙ୍ଗି। 아이고 귀여워. 하나 저기. 고양이 좋아? 고양이 좋아 안 좋아? 응? ସିଏ ପରେ ତାକୁ ଏକ ଲୟରେ ଦେଖୁଛି। ଆଉ ହଉ, ସେ ଅନ୍ୟ ହେଇଯିବ। ବାଏ ବାଏ। ହଁ, ଏପଟେ ଆଉ ଗୋଟେ କଳାଟା। ପ୍ରବଳ ସାଉଣ୍ଡ ଯୋଉ ଆସୁଛି, ଏଇ ଚିଡ଼ଚିଡ଼ ହେଇଯିବ ପୁରା, ମାନେ ବହୁତ ସାଉଣ୍ଡ ହଉଛି। ଚଲୋ। ସିଏ ତ ବାବାଙ୍କ ପାଖରେ ଅଛି, ତଥାପି କେମିତି କାନ୍ଦୁଛି। କଣ ହେଇଛି ମାମୁନୁ? କଣ ହେଇଛି? କଣ ହେଇଛି? କାହିଁକି ଏତେ କାନ୍ଦ ହଉଛି? କାହିଁକି କାହିଁକି? ଏ ଅମା ଚରି।
ହଁ, କ'ଣ ହେଇଛି? କାହିଁକି ଏତେ କାନ୍ଦ କାହିଁକି ଏତେ ହଉଥିଲା? ଏଇଁ? କ'ଣ ହେଇଛି? କାହିଁକି କାନ୍ଦ ହଉଥିଲା?
전시아리.
네.
까이끼. 까힌끼.
କାହିଁକି?
까힌끼베. 티끼 부지부.
ହଁ, ସବୁ ବୁଝିଗଲି।
까힌끼베. 티끼 부지부.
କଣଟା ଟିକେ ବୁଝିବି? 발도 예뻐, 눈도 예뻐, 귀도 예뻐. ହଉ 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 ହଉ, କାନ୍ଦନି। ବାହାରକୁ ଏଇନା ଯାଇପାରିବେନି, କାହିଁକି ନା ବହୁତ ଥଣ୍ଡା ହଉଛି ବାହାରେ, ବୁଝିପାରିଲ?
전시야.
ସିଏ ତା ବାବାଙ୍କ ପାଖକୁ ଯାଇକି ଖେଳୁଛି, କିନ୍ତୁ ମଝିରେ ମଝିରେ ତାର ମନେ ପଡ଼ିଯାଉଛି ତା ମାମା କଥା, ପୁଣି କାନ୍ଦି ପକଉଛି। ଆଉ କ'ଣ ହେଇଛି ଆଜି? କ'ଣ ପ୍ୟାଣ୍ଟ ନାହିଁ? ଏ ହେ, ଗୋଟେ ପିଲା ନଙ୍ଗୁ ହେଇଛି ରେ। ପ୍ୟାଣ୍ଟ ଅଧିକ ଆଁ ସିଆରି ପୁଣି ଲାଳ ଗଡ଼େଇଲା। ଆଉ 푸했어요?
푸했어요.
푸피했어요?
뽀뽀 벌써.
푸피했죠? ଆଇଁ। ତ ସାଙ୍ଗମାନେ, ଟାଇମ୍ ଆସିକି 7:30 ହେଲାଣି ଆଉ ମୁଁ ଆଜି ଯାଉଛି ବାହାରକୁ ଟିକେ ଅଳିଆ ଫୋପାଡ଼ିକି ଆସିବି। ଆଉ ତ ବାହାରେ ଯେହେତୁ ପୁରା ମାନେ ତିନି ଜଣ ଯାକ ଯାଇଥାନ୍ତୁ, ଟିକେ ଏମିତି ଖାଇସାରିଲୁଣି ନା, ଟିକେ ଚାଲିକି ଆସିଥାନ୍ତୁ ଦୂରି। କିନ୍ତୁ ଯେହେତୁ ବାହାରେ ପ୍ରବଳ ଥଣ୍ଡା, ତ ଜଣେ ଯାହା ହେଲେ ବି ଘରେ ରହିବେ। ତ ଆଜି ଜିଅନ ବାବୁ ଘରେ ରହୁଛନ୍ତି, ମୁଁ ଯାଉଛି ମାନେ ଫୋପାଡ଼ିବି ପ୍ଲସ୍ ଟିକେ ବାହାରେ ବୁଲିକି ଆସିବି। ତ ବାବାଙ୍କର ତାର ଘରେ ଥାନ୍ତୁ ଏଇନା। ତ ଚାଲ, ଏଇ ଭିଡ଼ିଓଟାକୁ ବି ଏଇଠି ରଖିବା। ଦେଖା ହବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବୟା।
따따. 바이바이.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲି ସାଙ୍ଗମାନେ, ଟାଟା। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହାଇ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ ନାହିଁ, କ୍ଲିକ୍ କରିଦିଅନ୍ତୁ, ସବୁବେଳେ ଭୁଲ ହେଇଯାଉଛି।